ବିଜୟୱାଡ଼ା ରାଜପଥ ଉପରେ ସକାଳୁ ସକାଳୁ ଦୁଇ କାର ମଧ୍ୟରେ ରେସ୍ ଚାଲିଥିବାର ଦେଖିବାକୁ ମିଳିଥିଲା। କିଏ କଣ ପାଇଁ ଏମିତି ଜନଗହଳି ପୂର୍ଣ୍ଣ ଏମିତି ଗାଡି ଚଲାଉଛି ବୋଲି ଚର୍ଚ୍ଚା ଜୋର ଧରିଥିବା ବେଳେ ଘଟଣାର ବିଷୟବସ୍ତୁ ନେଇ ଉତ୍କଟ ମଧ୍ୟ ବଢିବାରେ ଲାଗିଛି ଜନସାଧାରଣଙ୍କ ମଧ୍ୟରେ। ଏପଟେ ଏହି ଘଟଣାକୁ ନେଇ ଚର୍ଚ୍ଚା ବଢୁଥିବା ବେଳେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି କିଛି ପୋଲିସ କର୍ମଚାରୀ ଜଣେ ଲୋକଙ୍କୁ ମାଡ ମାରୁଛନ୍ତି। ଏହିପରି ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡା ଥାନା ଅଞ୍ଚଳରେ। ଦୋରାଗୁଡା ଗ୍ରାମବାସୀଙ୍କ ଠାରୁ ଶୁଣିବାକୁ ମିଳୁଛି ଯେ ପୋଲିସ ଗଞ୍ଜେଇ ଗାଡିକୁ ଧରିବାକୁ ବୈପାରିଗୁଡା ଥାନା ଦୋରାଗୁଡା ଗ୍ରାମରେ ପହଞ୍ଚିବା ପରେ ଗଞ୍ଜେଇ ବେପାରୀକୁ ଗ୍ରାମବାସୀଙ୍କ ଉପସ୍ଥିତିରେ ଗୋଡେଇ ଗୋଡେଇ ମାଡ ମାରୁଛି ପୋଲିସ। ତେବେ ଘଟଣାକୁ ନେଇ ପୋଲିସ ପକ୍ଷରୁ କୌଣସି ସୂଚନା ମିଳିନଥିବା ବେଳେ ଭାଇରାଲ ଫଟୋ ଓ ଭିଡିଓ ଦେଖିଲେ ସହଜେ ଅନୁମାନ କରିହେବ ଯେ ପୋଲିସ କାହିଁକି ଏହି ଲୋକକୁ ମାଡ ମାରୁଛନ୍ତି, ତାହା ନେଇ ବିଭିନ୍ନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୈପାରିଗୁଡାରୁ ବିକ୍ରାନ୍ତ ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।